ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ଏଇଟା ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ମୁଁ କାହିଁକି ନା ଆଜି ବାଧ୍ୟ ହେଲି ଯେ ମୋ ସହି ବି ପାରିଲିନି, କାହିଁକି ନା ଏବେ ରିସେଣ୍ଟଲି ପ୍ରତ୍ୟେକ ସମୟରେ ନ୍ୟୁଜ୍ ଦେଖୁଥିବେ ଯେ ବାଂଲାଦେଶରେ ଦୀପୁଚନ୍ଦ୍ର ନାମକ ଜଣେ ହିନ୍ଦୁ ଯୁବକକୁ କେମିତି ନିର୍ମମ ଭାବେ ହତ୍ୟା କରାଯାଉଛି। ଏବଂ ଆମେ ଦେଖୁଛେ ଯେ ଏହିପରି ଭାବରେ ପ୍ରତିଦିନ ନୂଆ ନୂଆ ଘଟଣା, କେବଳ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଅତ୍ୟାଚାର କରାଯାଉଛି। କାହିଁକି ନା ଆମେମାନେ ଜାଗୃତ ନୁହେଁ, ଆମେମାନେ ଏକତା ନୁହେଁ, ଯାହାଫଳରେ କି ଆମକୁ ସମସ୍ତ ଆତଙ୍କବାଦୀମାନେ ଆମକୁ ହତ୍ୟା କରୁଛନ୍ତି। ଆମେ କେତେ ଦିନ ଆଉ ରହିବା ଏମିତି? କେତେ ଦିନ ଆଉ ସହିବା ଯେ ଆପଣଙ୍କ ଅଞ୍ଚଳରେ ବି ଆସନ୍ତା ବା କାଲି କି ତା ପରଦିନ କି ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏଥର ବାଂଲାଦେଶରେ ହେଲା, ନ ଜାଗିବ ଏଇ ବିରୋଧୀ ବିଧର୍ମୀ ଲୋକମାନେ, ଏଇ ଭାରତ ବର୍ଷରେ ବି ଏମିତି ହତ୍ୟା କରିବା ପାଇଁ ପଛଘୁଞ୍ଚା ଦେବେନି। ସେଥିପାଇଁ ସାଙ୍ଗମାନେ, ସେଇ ବାଂଲାଦେଶକୁ ଆମେମାନେ ସମସ୍ତେ ଏକଜୁଟ ହେଇକି ସବକ ଶିଖେଇବା। ଆମେମାନେ ପ୍ରତି ହିନ୍ଦୁ ଯୁବକ ଯୁବତୀମାନେ ନିଜର ପରିଚୟ ଜାଣିବା, ସମସ୍ତେ ଏକ ହେବା, ଜାତି ପାତି ଧର୍ମ ନିର୍ବିଶେଷରେ ଆମ ଭାରତ ବର୍ଷକୁ ଆମେ ସଦା ସର୍ବଦା ରକ୍ଷା କରିବା। ଯେମିତି ଆମକୁ ହତ୍ୟା କରିଛନ୍ତି, ଯେମିତି ଆମକୁ ନିର୍ମମ ଭାବେ ହତ୍ୟା କରୁଛନ୍ତି, ଆମେ ମଧ୍ୟ ସେହିପରି ଭାବରେ ତାଙ୍କୁ ଉଚିତ ଜବାବ ଦେବା। ଆଉ ପିଲାମାନେ, ଗୋଟେ କଥା ମନେ ରଖ ଯେ ବାଂଲାଦେଶକୁ ଆମ ଭାରତ ଦେଶ ସ୍ୱାଧୀନତା କରେଇଥିଲା, ହଁ ନା ନାଇଁ? ତ ଆମେମାନେ ଯଦି ବର୍ତ୍ତମାନ ଜାଗୃତ ହେବା, ଆମେମାନେ ଯଦି ବର୍ତ୍ତମାନ ଜାଣିପାରିବା ଯେ ସେଇ ବାଂଲାଦେଶରେ ଯେମିତି ହତ୍ୟା କରାଯାଉଛି, ଆମେ ଯଦି ଏବେ ଜାଗୃତ ହେବା, ଆମକୁ କିଏ ସେମିତି ହତ୍ୟା କରିବ କି? ନାଇଁ। ତ ଆମେ ଯେହେତୁ ଜାଣିପାରିନେ, ଆମେ ଯେହେତୁ ଏକତା ନାହିଁ, ଆମେ ଯେହେତୁ ପରସ୍ପର ଭିତରେ ଭାଇ ବନ୍ଧୁ ଭେଦଭାବ ଚାଲିଛି, ସେଥିପାଇଁ ଆମକୁ ଏମିତି ହତ୍ୟା କରାଯାଉଛି, ହଁ ନା ନାଇଁ ସାଙ୍ଗମାନେ? ଆମେ ଏବେ ସ୍କୁଲରେ ପାଠ ପଢୁଛେ, ହଁ, ପାଠ ପଢୁଛେ ନା ନାଇଁ? ତ ଆମକୁ କ'ଣ ଶିଖା ହଉଛି? ସମସ୍ତେ ଏକତା ହୁଅ, ସମସ୍ତେ ଏକତା ହୁଅ, ଦେଶ ସୁରକ୍ଷା କର। ଆମେ ଯଦି ସମସ୍ତେ ଏବେ ବର୍ତ୍ତମାନ ଜାଗୃତ ହେବା, କୋଉ ବାପାର ପୁଅର ସେତିକି ଅକାତ ନାହିଁ ଆମକୁ ହତ୍ୟା କରିବ ବୋଲି। କରିପାରିବ କି? ତ ସେଥିପାଇଁ ଭାଇମାନଙ୍କୁ କୁହ, ଆମେ ସମସ୍ତେ ଏକ ହେବା, ଆମେ ସମସ୍ତେ ଏକ ହେବା, ଆମେ ସମସ୍ତେ ଏକ ହେବା, ଦେଶକୁ ସୁରକ୍ଷା କରିବା, ଦେଶକୁ ସୁରକ୍ଷା କରିବା। ଜାଗ, ଜାଗ, ଭାରତବାସୀ ଜାଗ।
ଭାରତବାସୀ ଜାଗ।
ଆଉ କେତେ ଦିନ ଶୋଇ ରହିବ?
ଆଉ କେତେ ଦିନ ଶୋଇ ରହିବ?
ଏମିତି ଆମକୁ ହତ୍ୟା କରି ଚାଲିବେ।
ଏମିତି ଆମକୁ ହତ୍ୟା କରି
ଯେତେ ପର୍ଯ୍ୟନ୍ତ
ଯେତେ ପର୍ଯ୍ୟନ୍ତ ଆମେମାନେ ଜାଗ୍ରତ ହେଇନୁ, ସେତେ ପର୍ଯ୍ୟନ୍ତ ଆମକୁ ହତ୍ୟା କରିବେ।
ଆମେମାନେ ଜାଗୃତ ହେଇନୁ, ସେତେ ପର୍ଯ୍ୟନ୍ତ ଆମକୁ ହତ୍ୟା କରିବେ। ଜାଗ।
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 ଜୟ ହିନ୍ଦ, ଜୟ ଭାରତ।